ଇଏ 25 ମସିହା ଠାରୁ ଆପଣ ଦେଖିବେ 28 ମସିହା ଭିତରେ, 27 ମସିହା ଭିତରେ ପାରିବାରିକ ବିଶୃଙ୍ଖଳା ବହୁତ ଦେଖାଦେବ। ସେଇଥିପାଇଁ ଆଜି ବିବାହ ସଂସ୍କାର କୋର୍ଟରେ ଯେତେ ହେଉନାହିଁ, ଛାଡ଼ପତ୍ର କୋର୍ଟରେ ଦେଖିବେ ଅଧିକା ହେଉଛି। କାରଣ କ'ଣ ନା ଉଭୟ ବିବାହ ସଂସ୍କାର ବେଳେ ପତିର ପତ୍ନୀ ପ୍ରତି କର୍ତ୍ତବ୍ୟ କ'ଣ ଏବଂ ପତ୍ନୀର ତାର ପତି ପ୍ରତି ଉତ୍ତରଦାୟିତ୍ୱ କ'ଣ। ମଣିଷ ସମାଜରେ 16ଟି ସଂସ୍କାର ପ୍ରଣୟନ କରାଗଲା। 16ଟି ସଂସ୍କାର ଭିତରେ ବିଶେଷ ଗୁରୁତ୍ୱ ଦିଆଯାଇଛି କ'ଣ ନା ବିବାହ ସଂସ୍କାରକୁ। ଏ ବିବାହ ସଂସ୍କାର ଉତ୍ତମ ଗୁଣକୁ ଦେଖିବା, ରୂପକୁ ନୁହେଁ, ଗୋଟେ କନ୍ୟାର ଗୁଣକୁ ଦେଖିବା, ତାର ଗୁଣ କେମିତିଆ, ଉତ୍ତମ ସଂସ୍କାର ପାଇଛି ତ। ଗୋଟେ ପୁରୁଷ ସିଏ ଉତ୍ତମ ସଂସ୍କାର ଅଧିକାରୀ ତ। ଯଦି ଉତ୍ତମ ସଂସ୍କାର ପାଇଛନ୍ତି ତାହେଲେ ପରିବାରରେ ସେମାନେ ପତିପତ୍ନୀ ରୂପରେ ଆବଦ୍ଧ ହେବେ, ସଂସାର ଭିତରେ ସଂସାର କରିବା ପାଇଁ ଅନୁମତି ପାଇବେ।